ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଅଧିକ ଦ୍ରୁତ ଗତିରେ ଉଡ଼ିପାରେ? ସମୟ ସରିଯାଇଛି। ଏବେ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଚିଲ। ଦ୍ୱିତୀୟ ପ୍ରଶ୍ନ, ଫୁଲମାନଙ୍କ ମଧ୍ୟରେ ଫୁଲର ରାଣୀ କାହାକୁ କୁହାଯାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ମଲ୍ଲି ଫୁଲ। ତୃତୀୟ ପ୍ରଶ୍ନ, କେଉଁ ପଶୁ ଗଛ ଉପରେ ଓଲଟା ଚଢ଼ିଥାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଭାଲୁ। ଚତୁର୍ଥ ପ୍ରଶ୍ନ, ମହାତ୍ମା ବୁଦ୍ଧଦେବଙ୍କୁ କେଉଁ ଗଛ ତଳେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଏହାର ଉତ୍ତରଟି କ'ଣ ଅଛି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ବରଗଛ। ପଞ୍ଚମ ପ୍ରଶ୍ନ, ଚକ୍ଷୁଦାନରେ ଚକ୍ଷୁର କେଉଁ ଅଂଶ ଦାନ କରାଯାଇଥାଏ? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି କର୍ନିଆ। ଷଷ୍ଠ ପ୍ରଶ୍ନ, ଭାରତର ଜାତୀୟ ମିଠାର ନାମ କ'ଣ? ଏହାର ଉତ୍ତରଟି କ'ଣ ଅଛି? ଏହାର ଉତ୍ତରଟି ହେଉଛି ଜିଲାପି। ସପ୍ତମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ତାପ ବିଦ୍ୟୁତ ଉତ୍ପାଦନ କରାଯାଏ? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ମହାରାଷ୍ଟ୍ର। ଅଷ୍ଟମ ପ୍ରଶ୍ନ, ଭାରତର ତିନି ସେନାର ମୁଖ୍ୟ କିଏ ହୋଇଥାନ୍ତି? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ରାଷ୍ଟ୍ରପତି। ନବମ ପ୍ରଶ୍ନ, ପରିବାଗୁଡ଼ିକୁ ଧୋଇବା ଦ୍ୱାରା ସେଥିରୁ କେଉଁ ଭିଟାମିନ୍ ଧୋଇଯାଇଥାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଭିଟାମିନ୍ ସି। ଆଜିର ଶେଷ ପ୍ରଶ୍ନଟି, ଦଶମ ପ୍ରଶ୍ନଟି ରହିଛି, ରୁଟି କେଉଁ ଗ୍ୟାସର କାରଣ ପାଇଁ ଫୁଲିଥାଏ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।